ବଡ଼ ଠାକୁର ପଡ଼ିଯିବା ପରେ ବର୍ତ୍ତମାନ ସବୁଆଡ଼େ ଗୋଟିଏ ଚର୍ଚ୍ଚା ଯେ ତ୍ରୁଟି କେଉଁଠି ରହିଲା ଏବଂ କାହା ଦ୍ୱାରା ଏ ତ୍ରୁଟି ହୋଇଥିଲା। ଆଡ଼ପ ପହଣ୍ଡି ବେଳେ ଗତକାଲି ବଡ଼ ଠାକୁର ପଡ଼ିଯାଇଥିଲେ ଏବଂ ଅଘଟଣ ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଏବଂ ଆଲୋଚନା ପ୍ରକାଶ ପାଇଛି। ଆଡ଼ପ ପହଣ୍ଡି ବେଳେ କୌଣସି ତ୍ରୁଟି ରହିଯାଇଥିଲା କି? କାହିଁକିନା ନିଶ୍ଚିତ ଭାବରେ ତର୍ଜମା ତ ବର୍ତ୍ତମାନ କରାଯାଉଛି, କିନ୍ତୁ ପ୍ରଥମେ ଗତକାଲି ଯେତେବେଳେ ଘଟଣା ଘଟିଲା ପ୍ରାଥମିକତା ଦିଆଯାଇଥିଲା କେମିତି ପହଣ୍ଡି ସୁରୁଖୁରୁରେ ହେଇପାରିବ ଏବଂ ଯେଉଁମାନେ ବଡ଼ ଠାକୁରଙ୍କର ଭୁଜ ତଳେ ଚାପି ହୋଇ ରହିଯାଇଥିଲେ, କୁହାଯାଉଛି 12 ଜଣ ସେବାୟତ ଆହତ ହୋଇଥିଲେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କ ଚିକିତ୍ସା କରାଯାଇଥିଲା। କିନ୍ତୁ ଏକଥା କୁହାଯାଉଛି କି ଆବଶ୍ୟକ ଠାରୁ ଅଧିକ ସେବାୟତ ଥିଲେ କି? କିଛି ବଡ଼ ପ୍ରଶ୍ନ। ବଡ଼ ଠାକୁର ପଡ଼ିଯିବା ଘଟଣା କେଉଁଠାରେ ଭୁଲ ରହିଲା ତାକୁ ନେଇକି ଯେଉଁ କିଛି ପ୍ରଶ୍ନ ଆସୁଛି, ତା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ରଥ ଉପରେ ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିଥିଲେ କି, ଅଣସେବାୟତ ମାନେ ଥିଲେ କି, ଚାରମାଳ ବନ୍ଧାରେ କୌଣସି ପ୍ରକାର ଅସୁବିଧା ଥିଲା କି, ଚାରମାଳ କୌଣସି ପ୍ରକାର ଢିଲା ହୋଇଯାଇଥିଲା କି? ବଡ଼ ଠାକୁର ପଡ଼ିଯିବା ପରେ ଏଭଳି କିଛି ବଡ଼ ଘଟଣା ବା ବଡ଼ କଥା, ବଡ଼ ପ୍ରଶ୍ନବାଚୀ ଉଠୁଛି ଏବଂ ଯେଉଁମାନେ ଏଥିରେ ଆହତ ହୋଇଥିଲେ ସେମାନେ ସୁସ୍ଥ ହେବା ପରେ ପୁଣି ମହାପ୍ରଭୁଙ୍କ ସେବାରେ ତ ଯୋଗ ଦେଇଥିଲେ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକଥା କହିଛନ୍ତି ଯେ ଏହା ଏକ ଦୁର୍ଘଟଣା ଥିଲା। ଏବଂ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସେ ବି କହିଛନ୍ତି କି ଏହା ଏକ ଦୁର୍ଘଟଣା ଥିଲା। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା ବି କହିଥିଲେ ଯେ ଯେଉଁମାନେ ଆହତ ହୋଇଥିଲେ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି, ମୁଁ ନିଜେ ମେଡିକାଲରେ ଉପସ୍ଥିତ ଥିଲି ବୋଲି ସେ କହିଛନ୍ତି ଏବଂ ଏହା ଏକ ଦୁର୍ଘଟଣା ଥିଲା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଏବଂ ଲୀଳାମୟଙ୍କର ଏହା ଏକ ଲୀଳା ଥିଲା ବୋଲି କହିଛନ୍ତି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ସୁସ୍ଥ ହେବା ପରେ ସେମାନେ ପୁଣି ମହାପ୍ରଭୁଙ୍କ ସେବାରେ ଯୋଗଦେଲେ। ତେବେ ରଥ ଉପରେ କିଛି ଅଣସେବାୟତ ନେଇ ଠୋସ୍ କଥା ମୋ ନଜରକୁ ଆସିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ରିପୋର୍ଟ ଦିଆଯାଇ ସାରିଛି।
ଠାକୁରଙ୍କର ଇଏ କୋପ, କାହିଁକିନା ମୁଁ ଦେଖନ୍ତୁ 30 ବର୍ଷ ମୁଁ ଦେଖିଛି, ପାଖାପାଖି ମୁଁ ଅଛି, ଏମିତି ହଏ ଦୁଇ ତିନିଟା ପାହାଚ ଏମିତି ଖସି ଖସି ଇଏ ଆସନ୍ତି, ଅଣି ପଡ଼ନ୍ତି, ଢଳି ପଡ଼ନ୍ତି, ଏଭଳିଆ ମୋଟେ କେବେ ହେଇନଥିଲେ। ଆଉ ଯଦି ବି ହେଇନଥିଲେ ଧନ୍ୟବାଦ ସେବାୟତଙ୍କୁ। ସେବାୟତ ମାନେ ତଳେ ପ୍ରଭୁଙ୍କୁ ପକେଇ ଦେଇନାହାନ୍ତି, ନିଜେ ପଛେ ଖୁଣ ହେଇଗଲେ ସେବାୟତଙ୍କୁ ରକ୍ଷା କରୁଛନ୍ତି। ସେବାୟତଙ୍କ ଇଏ ଧନ୍ୟବାଦ। ଇଏ କାଲିର କିଛି ଦୋଷ ନାହିଁ, ଦୋଷ ହେଲା ଗୋଟିଏ ଦୋଷ, ଯାହାକି ଆପଣଙ୍କର ଯେଉଁ ଛେନାପୋଡ଼ ନାଗି କଲେ ପ୍ରଭୁ ଖାଇନାହାନ୍ତି, ଏପର୍ଯ୍ୟନ୍ତ ବି ଖାଇନାହାନ୍ତି।
ଇଏ ଗୋଟେ ଲୀଳାମୟଙ୍କ ଲୀଳା ବୋଲି ଭାବିବା କି ପ୍ରଭୁ ଖସିଲେ କିନ୍ତୁ କାହାର କିଛି ହେଲାନି, ତାପରେ ପୁଣି ରୀତିକାନ୍ତି ଯେମିତି ହେଇକି ପୁଣି ନର୍ମାଲ ସବୁ କଥା ହେଲା। ତେଣୁ ଆମ ଠାକୁରଙ୍କର ଲୀଳା ଅପାର। ତେଣୁ ଇଏ କେଉଁ ଲୀଳା ତାକୁ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ବିଶାରଦ ମାନେ ସେମାନେ ହିଁ ଜାଣିଥିବେ।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଏ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ଏବଂ ଯେଉଁ ଆମକୁ ଗୋଟିଏ କଥା ହେଇଛି ଯେ ଯେଉଁ ଦଇତା ଭାଇମାନେ, ଯେଉଁ ପିଲାମାନେ, ସେମାନେ ଯେଉଁଭଳି ଭାବରେ ଟିକେ କିଛି କିଛି ଜଣ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କ ଭିତରୁ ଜଣିଏ କେବଳ ଟିକେ ତାର ଯେଉଁ ସିଟି ସ୍କାନ୍ ବଗେରା କଲା ପରେ ବି ତାଙ୍କର କୌଣସି ପ୍ରକାର ସମସ୍ୟା ବାହାରିନି। ବାକି ଅନ୍ୟମାନେ ତ ଯାଇକି ପୁଣି ଆଉଥରେ ସେବାରେ ବି ନିଜକୁ ନିୟୋଜିତ କରିଥିଲେ ସମସ୍ତେ। ମୁଁ ବି ମନ୍ଦିରରେ ବି ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ ସେମାନଙ୍କୁ ମନ୍ଦିରକୁ ଯାଇକି ବି ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଇଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ ସେ ବାବଦରେ ଆଲୋଚନା ହେବାର। କିନ୍ତୁ ରଥଯାତ୍ରାର ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଛି କିଛି ପଦକ୍ଷେପ ଆଜି ବି ମନ୍ଦିରର ମ୍ୟାନେଜିଂ କମିଟିର ମିଟିଂ ଅଛି, ସେମାନେ ବି କିଛି ପଦକ୍ଷେପ ନେଉଛନ୍ତି। ସରକାରଙ୍କ ତରଫରୁ ବି ଆମେ କିଛି କଥା ଚିନ୍ତା କରୁଛୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ, ସମ୍ପୂର୍ଣ୍ଣ ଭଲ ଭାବରେ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏବଂ ବାହୁଡ଼ା ଯାତ୍ରାରେ ବି। ତେଣୁକରି ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆହେବା କଥା ସେ ନିଷ୍ପତ୍ତି ନେଇକି ତାକୁ ଆଗକୁ ଚଲାଯିବ।
ଆମେ ଅଧିକ ଆଲୋଚନା କରିବା। ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଗତକାଲିର ଘଟଣା ପରେ ସବୁଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ରହୁଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଏବଂ ନିଶ୍ଚିତ ଭାବରେ ଗତକାଲିର ଘଟଣା ତ ଦୁର୍ଭାଗ୍ୟପୂର୍ଣ୍ଣ, ଆମେ ତ ବିଲକୁଲ କହିପାରିବା ନାହିଁ କି ଇଏ କୌଣସି ଗୋଟେ ଆଗୁଆ ଯୋଜନା ରହିଥିଲା ଯେଉଁଥିପାଇଁ କି ଠାକୁର ପଡ଼ିଗଲେ। ଏକଥାକୁ ଆମେ କେଉଁଠାରେ ବି ଏକଥାକୁ ଆମେ କହୁନାହାନ୍ତି, କିନ୍ତୁ ଇଏ ହୁଏତ ଏଡ଼ା ଯାଇ ପାରିଥାନ୍ତା, ଏଭଳି ଘଟଣା ହୁଏତ ଘଟି ନଥାନ୍ତା, ନ ଘଟିଥିଲେ ଭଲ ହେଇଥାନ୍ତା। ଆପଣଙ୍କ ପ୍ରତିକ୍ରିୟା ଆଜ୍ଞା?
ଶୁଣନ୍ତୁ, ଠାକୁର ବଳଭଦ୍ର ଠାକୁର କାଲି ଯେତେବେଳେ ପହଣ୍ଡି ହେବା ପାଇଁ ଆସିକିରି ଚାରମାର ଉପରେ ରହିଲେ। ଚାରମାର ଗୋଟେ ଏଭଳି ବିପଦପୂର୍ଣ୍ଣ ଜାଗା, ଚାରମାରରେ ମହାପ୍ରଭୁ ଓହ୍ଲେଇବା ଏବଂ ଉଠି ଚଢ଼ିବା ଏ ହେଉଛି ବର୍ତ୍ତମାନ ସବୁଠୁ ବିପଦପୂର୍ଣ୍ଣ ଜାଗା। ଏଠି ସେବାୟତମାନେ ଏବଂ ଦଇତାପତିମାନେ ସତର୍କତା ସହିତ ଏଠିକି ନେବେ ମହାପ୍ରଭୁ। ଯଦି ଟିକେ କ'ଣ ହେଇଯିବ, ସେବାୟତମାନଙ୍କର ଗୋଡ଼ ଖସିଯାଉ କି ସେବାୟତମାନେ ଇନବାଲାନ୍ସ ଟିକେ ସେ ଉପରେ ହେଇଯିବେ, ତାହେଲେ ମହାପ୍ରଭୁଙ୍କ ଉପରେ ନିଶ୍ଚିତ ଭାବରେ ମହାପ୍ରଭୁ ଝୁଙ୍କି ପଡ଼ିବେ, ନହେଲେ ମହାପ୍ରଭୁ ସେଇ ସେବାୟତଙ୍କ ଉପରେ ପଡ଼ିବେ। ତେଣୁକରି କାଲି ଯେଉଁ ଘଟଣା ହେଲା, ମହାପ୍ରଭୁ ଏମିତି ପ୍ରାୟ ସମୟରେ ଚାରରୁ ସିଧା ତଳକୁ ଖସି ଆସନ୍ତି, ବୁସ୍ କିନା ଖସି ଆସିବେ, ଆପଣଙ୍କର ଆଖି ପଡ଼ିଯିବ, କ'ଣ ହେଲା କି ଗୋଟେ କାହାର ସେବାୟତଙ୍କର କ'ଣ ହେଇଗଲା, ଏମିତି ଗୋଟେ ହୁଏ। କିନ୍ତୁ କାଲି ଯେଉଁ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ସବୁ ଦେଖୁଥିଲେ, ଦୂରଦର୍ଶନ ଟେଲିଭିଜନରେ ଦେଖୁଥିଲେ, ତାକୁ ନିଶ୍ଚିତ ଭାବରେ ଦୁଃଖ ତ ହେବ ଏବଂ ଆମକୁ ବି ଦୁଃଖ ତ ହେଇଛି। ଯେଉଁ ଜିନିଷଟା ହେବା କଥା ନୁହଁ, କାହିଁକି ନା ମହାପ୍ରଭୁଙ୍କର ସେଠି ରଥ ଚାରମାର ଉପରେ ଗୋଟେ ଇନବାଲାନ୍ସ ଉପରେ ମହାପ୍ରଭୁ ଥାଆନ୍ତି। ସେଠି ମହାପ୍ରଭୁଙ୍କର ଗୋଟିଏ ବନ୍ଦାପନା ନୀତି ଥାଏ, ଯେଉଁଠି ମହାପ୍ରଭୁଙ୍କର ତିନିଥର ଆଳତି କରାଯିବ, କର୍ପୂର ଆଳତି ହେବ, ବଳିତା ଆଳତି ହେବ, ମହାପ୍ରଭୁଙ୍କର ଘଷା ଭୋଗ ହେବ, ମହାପ୍ରଭୁଙ୍କର ବିଡ଼ିଆ ଭୋଗ ହେବ, ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ଦିଆହେବ, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ନ ଦିଆଯିବ। ଏଇସବୁ ଜିନିଷରେ ପାଣିର ଆବଶ୍ୟକତା ସେଠି ହୁଏ। ପ୍ରତ୍ୟେକ କାମରେ ପାଣି ପ୍ରତି ମାତ୍ରାରେ ହାତ ଧୋଇବାକୁ ପଡ଼ିବ। ଗୋଟେ ଜିନିଷ କଲେ ଆଉ ଟିକେ ପାଣି, ହାତ ପାଣି ନେବେ, ଆଉ ଗୋଟେ ଜିନିଷ କଲେ, ତେଣୁକରି ପାଣିରେ ପୁରା ଚାରମାର ଓଦା ହେଇଥିଲା। ସବୁ ଜାଗାରେ ସବୁ ବର୍ଷ ସଦାଟା ହୁଏ। ତେଣୁକରି କାଲି ମହାପ୍ରଭୁ ଯେତେବେଳେ ସରିଯାଇଛି ବନ୍ଦାପନା, ଆଉ ବନ୍ଦାପନା ପାଇଁ ସେଠି ଟିକେ ଡେରି ହେଲା, ବିଡ଼ିଆଟା ଆସିବାକୁ ଟିକେ ଡେରି ହେଲା, ଶାଖା ପାଇଁ ଅଧଘଣ୍ଟେ ଗଲା, ମହାପ୍ରଭୁ ଅଧଘଣ୍ଟେ ଛିଡ଼ା ହେଇଛନ୍ତି, ସେ ବିଡ଼ିଆ ଧରିକି ଆଇଲା ପରେ ବିଡ଼ିଆ ମଣି ହେଲା। ତେଣୁକରି ଏମିତି ଯେତେବେଳେ ମହାପ୍ରଭୁ ତଳକୁ ଓହ୍ଲେଇଛନ୍ତି, ସେତେବେଳେ ସବୁ ସେବାୟତ ଦଇତାପତି ମାନେ ଭୁଜରେ, କାଖରେ, କଛରେ ସବୁ ଥିଲେ, ସୁଆର ମହାସୁଆର ମାନେ ପିଠିରେ, ସେ ପୂଜା ପଣ୍ଡା ଶିକାରୀ ମାନେ ଡୋର ଭିଡୁଥିଲେ ଏବଂ ଅନ୍ୟାନ୍ୟ ସେବାୟତ ବି ଥିଲେ, ବହୁ ଅଧିକ ସଂଖ୍ୟକ ସେବାୟତ ବି ଥିଲେ। ଯେତେବେଳେ ମହାପ୍ରଭୁ ସେଇଠି ସେବାୟତଙ୍କର ଇନବାଲାନ୍ସ ହେଲା, ଗୋଡ଼ ଖସିଲା। ଯେତେବେଳେ ସେବାୟତଙ୍କର ଗୋଡ଼ ଖସିଲା, ମହାପ୍ରଭୁ ଖସିଲେ। ଆଉ ଯେତେବେଳେ ଖସିକିରି ମହାପ୍ରଭୁ କ'ଣ କଲେ, ସେବାୟତଙ୍କ ଉପରେ ମୁହଁ ମାରି ହେଇକିରି ଅଛନ୍ତି। ସେବାୟତ ମହାପ୍ରଭୁ ତଳେ ପଡ଼ିନାହାନ୍ତି, ମହାପ୍ରଭୁ ଚାରରେ ପଡ଼ିନାହାନ୍ତି, ମହାପ୍ରଭୁ ତାଙ୍କ ଉପରେ ପଡ଼ିଛନ୍ତି, ଯେଉଁଥିରେ କି 12 ଜଣ ସେବାୟତଙ୍କର ଏଇଭଳିଆ ସବୁ ଘଟିଲା। ଏବଂ ସେମାନେ ସାଙ୍ଗୁ ସାଙ୍ଗୁ ପ୍ରାଥମିକ ସ୍ତରରେ ଯେତେବେଳେ ଆଇଲା ଆମ୍ବୁଲାନ୍ସ ଆଣି ଲାଭ, ଗୋଟେ ବିରାଟ କ'ଣ ହେଇଗଲା ବୋଲି ସମସ୍ତେ ଭାବିଲେ। ତେଣୁକରି ଯାଇକିରି ସମସ୍ତେ ପ୍ରାଥମିକ ଚିକିତ୍ସାରେ ଆସିଲେ, ପୁଣି ମହାପ୍ରଭୁ ବସେଇଲେ। ସେଥିରେ ଆଇନ ମନ୍ତ୍ରୀ ଆସିଲେ ଏବଂ ଉପମୁଖ୍ୟମନ୍ତ୍ରୀ ଆସିଲେ, ସେମାନେ ବି ଯାଇକି ଦେଖିଲେ ମହାପ୍ରଭୁ ଆମର ସବୁ ସୁସ୍ଥ, ସମସ୍ତେ ଭଲରେ ମହାପ୍ରଭୁ ବସିଛନ୍ତି, ମହାପ୍ରଭୁଙ୍କର କୌଣସି ପ୍ରକାର କ୍ଷତି ହେଇନାହିଁ।
ବିଲକୁଲ, ଆପଣ ଯାହା କହୁଛନ୍ତି ଇଏ ବି ଠିକ କଥା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କି ଠାକୁରଙ୍କୁ ତଳେ ପଡ଼ିବା ପାଇଁ ଦିଆଗଲା ନାହିଁ, ବରଂ ତଳେ ଚାପି ହୋଇ ରହିଗଲେ ସେବାୟତ, କିନ୍ତୁ ଠାକୁରଙ୍କୁ ତଳେ ପଡ଼ିବା ପାଇଁ ଦେଇନାହାନ୍ତି। ଇଏ ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ସାଧୁବାଦ ଦେଲା ଭଳି କଥା। ଆହତ ହୋଇଛନ୍ତି ସତ, କିନ୍ତୁ ଠାକୁରଙ୍କୁ ତଳେ ପକେଇ ଦେଇନାହାନ୍ତି। କିନ୍ତୁ ଯାହା କୁହାଯାଉଛି କି ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିଥିଲେ କି ରଥ ଉପରେ, କାହିଁକିନା ଆମେ ଦେଖୁଛନ୍ତି କି ଯେ ଯେତିକି କଣ୍ଟ୍ରୋଲ କରାଯିବା କଥା ଏବଂ ଯେଉଁ ଟେକ୍ନିକାଲିଟିଜ୍, ଇଏ ପାରମ୍ପରିକ ରୀତିନୀତିରେ ହେଲେ ବି ଅନେକ ଗୁଡ଼ିଏ ଟେକ୍ନିକାଲିଟିଜ୍ ଏଥିରେ ଥାଏ, ଯେଉଁଥିରେ କି ଆପଣମାନଙ୍କ ଭଳି ଯେଉଁମାନେ ସିନିୟର ବା ଯେଉଁମାନେ ବରିଷ୍ଠ ରହିଛନ୍ତି, ଏମାନେ ପ୍ରତି ପିଢ଼ି ପରେ ପିଢ଼ି ଏସବୁ କାମ ହେଇ ଚାଲିଥାଏ, ସେମାନଙ୍କୁ ଟ୍ରେନିଂ ସେ ଅନୁସାରେ ଦିଆଯାଇଥାଏ, ସେମାନେ ନିଜେ ଦେଖନ୍ତି ଏବଂ ଆପଣମାନଙ୍କ ତତ୍ତ୍ୱାବଧାନରେ ସେସବୁ କାର୍ଯ୍ୟ ବି କରି କରି ଆସନ୍ତି। ତ ଇଏ ଗୋଟେ ପ୍ରାକ୍ଟିସର କଥା। ତେଣୁ ଏଠି ଯେଉଁ ଗୁଡ଼ିଏ କିଛି ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନକୁ ନେଇକି ଆପଣଙ୍କ ଟିକେ ଉତ୍ତର ଚାହିଁବି କି ଆମେ ଦେଖି ବି ପାରୁଛନ୍ତି ଢିଲା ହେଇଗଲା କି କୋଉଠି ଚାରମାଳ, ଯେଉଁମାନେ ଧରିଥିଲେ ହାତରେ ବା ତାର ଯାହା ବି ଆପଣଙ୍କର ଟେକ୍ନିକାଲିଟିଜ୍ ଥାଏ, ତ୍ରୁଟି ସେଠାରେ କିଛି ରହିଗଲା କି? ଅଧିକ ଲୋକ ଥିଲେ ଏବଂ ସିଏ ଧରିଦେବ, ହୁଏତ ସିଏ ଧରିଦେବ, ଡିଷ୍ଟ୍ରିବ୍ୟୁସନ ଅଫ ପାୱାର ଯେତେବେଳେ ଗୋଟେ ବଡି ପାୱାର ମେଣ୍ଟେନ୍ କରୁଛି। ଆଜ୍ଞା।
ଶୁଣନ୍ତୁ, ନାଇଁ ଶୁଣ, ନାଇଁ ଶୁଣନ୍ତୁ, ଅଧିକ ଲୋକ ଥିଲେ, ସେବାୟତ ଥିଲେ, ବାହାର ଲୋକ କିଏ ରହିବେନି ସେ ସମୟରେ। ସେବାୟତ ଥିଲେ, ସେବାୟତ ଅଧିକ ଥିଲେ। ତେଣୁକରି ଆମର ହେଉଛି ରେକର୍ଡ ଅଫ୍ ରାଇଟ୍ରେ ପୂଜା ପଣ୍ଡା ପୁଷ୍ପାଳକ ଡୋର ଭିଡ଼ିବେ, ସୁଆର ମହାସୁଆର ପିଠିରେ ରହିବେ, ଦଇତାପତି ମାନେ ପୁରା କଣ୍ଟ୍ରୋଲ କରିବେ, ଭୁଜରେ, କାଖରେ, କଛରେ ଏସବୁ ରହିବେ। ଏବଂ ଗୋଟିଏ ଜିନିଷ ହେଉଛି, ଆପଣଙ୍କୁ ଗୋଟିଏ କଥା ମୁଁ କହିଲି, ମହାପ୍ରଭୁ ଯେତେବେଳେ ଓହ୍ଲେଇବେ ଏବଂ ଯେତେବେଳେ ଚଢ଼ିବେନି, ସେତେବେଳେ ବହୁତ ବିପଦପୂର୍ଣ୍ଣ। ସେତେବେଳେ ମହାପ୍ରଭୁକୁ ଯଦି ଆମେ ଛାଡ଼ିଦେବୁ, ମହାପ୍ରଭୁ ସିଧା ତଳେ, ଆମେ ପଛେ ଆମର କ'ଣ ଘଟିଯାଉ, ଆମେ ପଛେ ସଫା ହେଇଯାଉ, କିନ୍ତୁ ମହାପ୍ରଭୁକୁ କିଛି କରିବାକୁ ଦବୁନି। ମହାପ୍ରଭୁ ଯେମିତି, ଏଇଟା ହେଉଛି ଆମର ବ୍ରତ, ବୁଝିପାରିଲେ କି? ତେଣୁକରି ଆମେ ସେଇ ବ୍ରତରେ ଆମେ ସମସ୍ତେ କାଲି କିଛି ଶୁଣା ଶୁଣି ନାହିଁ, ଆମର କ'ଣ ହଉଛି ପଛେ ଆମେ ତା ଭିତରୁ ମହାପ୍ରଭୁ ପକେଇଦେବାନି। ଏଇ ଜିନିଷ ଘଟିଲା, ତେଣୁକରି କାଲି ଯୋଉଟା ଘଟିଲା।
ବିଲକୁଲ, ଆପଣ ଯେମିତିକି କହିଲେ କି ସେବାୟତ ହିଁ ସମସ୍ତେ ଥିଲେ। ଗୋଟିଏ ପ୍ରଶ୍ନ ଆଜ୍ଞା, ଯେଉଁ ସେବାୟତମାନେ ଉପରେ ରହିଥିଲେ, ସଂଖ୍ୟାରେ ତ ଅଧିକ ରହିଥିଲେ, ତା ତ ଦେଖାଯାଉଛି। ଆପଣ ବି କହୁଛନ୍ତି କି ସେମାନଙ୍କର ତ କାମ, ସେମାନେ ତ ରହିବେ। ଏ ଠାକୁରଙ୍କୁ ତଳକୁ ଆଣିବା, ଠାକୁରଙ୍କୁ ରଥ ଉପରେ ଚଢ଼େଇବା ଇଏ ସହଜ କଥା ନୁହେଁ, ଆପଣ ଯାହା କହିଲେ। କିନ୍ତୁ ଏମାନଙ୍କ ଭିତରୁ ଅଭିଜ୍ଞ ଏବଂ ଅନଭିଜ୍ଞ, ସମସ୍ତେ ଅଭିଜ୍ଞ ଥିଲେ, ସମସ୍ତଙ୍କ ମାନେ ଜଣା ଥିଲା କି କେମିତି ଧରାଯାଏ। ମୁଁ ଯେମିତିକି ଆପଣଙ୍କୁ ଏ ପ୍ରଶ୍ନ ପୂର୍ବରୁ ବି ପଚାରିଲି, ଇଏ ଗୋଟେ ପ୍ରାକ୍ଟିସର କଥା, ଇଏ ବର୍ଷ ବର୍ଷ ଧରିକି ପ୍ରତିବର୍ଷ ପିଢ଼ି ପରେ ପିଢ଼ି ହେଇ ଚାଲିଛି। ଇଏ କିଛି ନୂଆ ନୁହେଁ ଯେ 10 ଜଣଙ୍କୁ ନେଇକି ଆପଣ ଟ୍ରେନିଂ ଦେଲେ, ସେମାନେ ତାଙ୍କ ଟ୍ରେନିଂ କମ୍ପ୍ଲିଟ୍ କରିପାରିନଥିଲେ, ସେମାନେ ରଥ ଉପରକୁ ଆସୁଛନ୍ତି। ଯେଉଁମାନେ ରଥ ଉପରେ ସେବାୟତ ଅଛନ୍ତି ସେମାନେ ୱେଲ୍ ଟ୍ରେଣ୍ଡ, ସେମାନେ ବର୍ଷକ ପରେ ବର୍ଷ ପରେ ବର୍ଷ ପିଢ଼ି ପରେ ପିଢ଼ି ଏଇ କାମ କରୁଛନ୍ତି। ତେଣୁ ଏଠି ଭୁଲ ତ୍ରୁଟିଟା ଆକ୍ସେପ୍ଟେବଲ ହେଇପାରୁନାହିଁ, ସେଥିପାଇଁ ହୁଏତ ଭକ୍ତମାନଙ୍କ ଭିତରେ କେତେ ଅଭିଜ୍ଞ ଥିଲେ, କେତେ ଅନଭିଜ୍ଞ ଥିଲେ ତାପରେ ଆଜ୍ଞା?
ଶୁଣନ୍ତୁ, ଆମର ଯେଉଁମାନେ ଯୁବକ ପିଲାମାନଙ୍କୁ ଆମେ ଯେତେବେଳେ ମହାପ୍ରଭୁ ସିଡ଼ିରୁ ଓହ୍ଲେଇବେ ଏବଂ ଚଢ଼ିବେ, ଆମେ ସେତେବେଳେ ସେଇ ଯୁବକ ପିଲାମାନଙ୍କୁ ସେଠି ଦାୟିତ୍ୱ ଦିଆଯାଏ। କାହିଁକି ନା ସେମାନଙ୍କର ବଳବାନ ଅଧିକ ବଳ, ସେମାନେ ଯଦି ନ ମହାପ୍ରଭୁଙ୍କ କାଖରେ ଭୁଜରେ ନ ରହିବେ ଏବଂ ସୁଆର ଭାଇ ମହାସୁଆର ଭାଇମାନେ ଯଦି ପଛପଟେ ନ ରହିବେ, ତାହେଲେ ମହାପ୍ରଭୁ ଉଠିବା ବି ଭାରି କଷ୍ଟ, ଓହ୍ଲେଇବା ବି କଷ୍ଟ। ତେଣୁକରି ସେଠି ଆମେ ଯୁବକମାନଙ୍କୁ ଦେଇଥାଉ। ଅଭିଜ୍ଞମାନେ ଆମେ ବାହାରେ ରହିକିରି ମହାପ୍ରଭୁ ଏପଟକୁ ପଡ଼ୁଛନ୍ତି ଢଳିଲେ ଏପଟେ ଦେଖ, ସେପଟେ ଢଳୁଛନ୍ତି ସେପଟେ ଦେଖ, ଏଇସବୁ ଜିନିଷ ଆମର ସେଠି ପରାମର୍ଶ ଦିଆଯାଏ। ତେଣୁକରି ଏଇ ଯେଉଁ କାଲି ଯେଉଁ ଘଟଣାଟି ଘଟିଲା, ଏଇଟା ପ୍ରାୟ ସମୟରେ ମହାପ୍ରଭୁ ଖସନ୍ତି ଧୁମରସରେ, ଆପଣ ଦେଖିବେ ଉପରୁ ତଳକୁ ପଳେଇ ଆସିବେ, ତା ଦେହରେ ଗୁରେ ସେବାୟତଙ୍କର ଗୋଡ଼ ହାତ ଖଣ୍ଡିଆ ହେଇଯାଏ, କାହା ଗୋଡ଼ ବି ଭାଙ୍ଗିଯାଏ, ଏଭଳି ପରିସ୍ଥିତି ହୁଏ। କିନ୍ତୁ କାଲି ଯେଉଁଟା ଘଟିଲା ସେଇଟା ଭକ୍ତଙ୍କ ମନରେ, ଶୁଣନ୍ତୁ, ଭକ୍ତଙ୍କ ମନରେ ଆଘାତ ଦେଇଥିବ ଯେ ମହାପ୍ରଭୁଙ୍କୁ ତଳେ ଫିଙ୍ଗିଦେଲେ କି, କେତେକ ମନରେ ବିଭିନ୍ନ ପ୍ରକାର କଥା ବହୁତ ଲୋକ କହିଥିବେ।
ଆଜ୍ଞା ବିଲକୁଲ। ନାଇଁ, କିଛି କିଛି ଦୃଶ୍ୟ ବି ଆଜ୍ଞା, ଯେହେତୁ ଆପଣ ଯେମିତିକି କହିଲେ କି ବିଭିନ୍ନ ଟିଭି ଜରିଆରେ ସିଧା ପ୍ରସାରଣ ଭକ୍ତମାନେ ଦେଖୁଥିଲେ, ଲୋକମାନେ ଦେଖୁଥିଲେ, ତେଣୁ କିଛି ଜିନିଷ ବହୁତ ଭିଜିବଲ୍ ରହୁଛି ସେଠି ଏବଂ ସେ ଭିଜିବିଲିଟିରୁ ଆମେ ଏତିକି ଜାଣିବା ପାଇଁ ପାଉଛୁ କୋଉଠି ନା କୋଉଠି ସେ ଯେଉଁ ଡୋର ହାତରେ ବନ୍ଧା ଯାଇଥାଏ ବା ପଛପଟୁ ଯେଉଁ କଣ୍ଟ୍ରୋଲଟା ରହିଥାଏ ସେଠି ଲୁଜ୍ ହେଇଥିଲା।
ତେଣୁକରି ଏସବୁ ଜିନିଷଟା ଠିକ ନୁହେଁ। ତେଣୁକରି ମୁଁ ଜାଣି
ସାମ୍ନା ପଟେ ଯେଉଁମାନେ ରହୁଛନ୍ତି ସେମାନେ ତ ଗୋଟେ ବ୍ରେକ୍ ଭଳିଆ କାମ କରୁଛନ୍ତି, ସେମାନେ ତ ଖସିବା ପାଇଁ ଦେବେ ନାହିଁ, କିନ୍ତୁ କେତେ ଖସିବ ସେଇଟାକୁ ପଛପଟେ ଯେଉଁମାନେ ସେବାୟତମାନେ ରହିଥାନ୍ତି ସେମାନେ ନିୟନ୍ତ୍ରିତ କରିଥାନ୍ତି।
ନା ନା
ଏ ବିଷୟକୁ ନେଇକି ଆମେ କିଛି ଆଲୋଚନା କରିପାରିବା କି? ଆପଣଙ୍କୁ ଲାଗୁନି କି? କାହିଁକିନା ଇଏ ପୁରା ଦେଖାଯାଉଥିଲା ଯେତେବେଳେ ଆମେ ଲାଇଭ୍ ଟେଲିକାଷ୍ଟ ବି ଦେଖୁଥିଲେ, ଯେଉଁ ଡୋର ରହିଥାଏ, ଯେଉଁ ପାଟ ଡୋର ରହିଥାଏ, ସିଏ ହାତରୁ ଖସିଛି। ଖସିଗଲା ପରେ ଯେତେବେଳେ କିଛି ଜଣଙ୍କ ହାତରୁ ଖସିଛି, ଅନ୍ୟମାନେ ବି ଆଉ ନିଜର ନିୟନ୍ତ୍ରଣ ରଖିପାରି ନାହାନ୍ତି। ତେଣୁ ଏସବୁ ଜାଗା ଗୁଡ଼ିକରେ କେବଳ ଏଠି ଶକ୍ତି ଯେଉଁମାନେ ଆପଣ ଯେମିତି କହିଲେ କି ଯୁବ ଯେଉଁମାନେ ରହିଛନ୍ତି ସେବାୟତମାନେ, ତାଙ୍କୁ କାମ ଦିଆଯାଇଥାଏ। ଗୋଟେ ପାୱାରର କଥା, ଗୋଟେ ନିୟନ୍ତ୍ରଣର କଥା, ଗୋଟେ ସିଙ୍କ୍ରୋନାଇଜେସନର କଥା, ଇଏ ଏକାଠି ନହେଲେ, ଗୋଟେ ମିଳିତ ଉଦ୍ୟମ ନହେଲେ ଏ କାମ କରିହେବ ନାହିଁ। ତ୍ରୁଟି ରହିଲା ଭଳିଆ ଲାଗୁନାହିଁ କି ସାର୍?
ନା, ପରା କହିଲି, ପ୍ରଥମରେ ଆମର ଯେଉଁମାନେ ଆଗରେ ମହାପ୍ରଭୁ କଣ୍ଟ୍ରୋଲ କରିବା କଥା ସିଏ ଇନବାଲାନ୍ସ ହେଇଗଲା, ତାଙ୍କ ଗୋଡ଼ ଖସିଗଲା ପାଣିରେ, ସିଏ ବାଧ୍ୟ କରି ଯେତେବେଳେ ଖସିଲା କେତେ ସମ୍ଭାଳିବେ ଆପଣ? ଯେତେବେଳେ ଚାରରେ, ଯେତେବେଳେ ଆପଣ ଦେଖୁଥିଲେ, ଯେତେବେଳେ ଆମର ଚାରରେ ଯାଇକି ଦର୍ଶନ କରୁଥିଲେ ଠାକୁରଙ୍କୁ, ଆପଣ ଦେଖିବେ ବହୁତ ଲୋକ ପଡ଼ିଯାଆନ୍ତି ଓହ୍ଲିଲା ବେଳକୁ, କାହିଁକିନା ସେଇଟା ଗୋଟେ ଖସଡ଼ା ବେଳିଆର ବ୍ୟବସ୍ଥା। ତେଣୁକରି ସେଇଟା ଯେତେବେଳେ ଗୋଡ଼ ଇନବାଲାନ୍ସ ହେଲା, ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁ ପଇଲେ ସେଇ ସମୟରେ ସେ ପଛପଟ ଡୋର ବି ଖସିଗଲା। ପଛପଟ ଗୋଡ଼ରେ ଭିଡ଼ିକି ରଖିବା କଥା, ତେଣୁକରି ସିଏ ଡୋର ଯେତେବେଳେ ଖସିଗଲା, ତେଣୁକରି ଆଉ ପୁରା ଅଣାୟତ୍ତ ହେଇଗଲେ ସମସ୍ତେ। ତେଣୁକରି ତା ଦେହରେ ବି ସେବାୟତମାନେ ମହାପ୍ରଭୁକୁ ଛାଡ଼ି ନାହାନ୍ତି, ମହାପ୍ରଭୁ ତାଙ୍କରି ଉପରେ ମୁହଁ ମାରିକି ଟିକେ ରହିଛନ୍ତି, ତାପରେ ମହାପ୍ରଭୁ ଉଠିଛନ୍ତି ସିଏ। ତେଣୁକରି ଏଇଟା ଗୋଟେ ବିରାଟ ଜିନିଷ, ମାନେ ଇଏ ନୁହେଁ। ତେଣୁକରି ଆମେ ଦେଖିଛୁ ମହାପ୍ରଭୁଙ୍କର କୌଣସି ପ୍ରକାର କ୍ଷତି ହେଲା ଭଳିଆ କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ସମସ୍ତ ଜିନିଷ ମହାପ୍ରଭୁଙ୍କୁ ଆମେ ବାନ୍ଧି ସାରିଲା ପରେ ଚେକ୍ କରିଛୁ, ଦେଖିଛୁ ସବୁ ମହାପ୍ରଭୁ।
କେତେ ଜଣ ରହିବାର ଆବଶ୍ୟକତା ଥାଏ? କାହିଁକି ଟିକେ ସଂଖ୍ୟା ଅଧିକ ଦେଖାଯାଉଛି? ଆମେ ତ ଏ କଥା ଉପରେ କୌଣସି ନିଷ୍କର୍ଷକୁ ଆସିପାରିବୁ ନାହିଁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେ ଏତେ ଜଣ ରହିବା କଥା, କାହିଁକି ଏତେ ରହିଲେ, ଇଏ ସଂଖ୍ୟା, ଇଏ ନମ୍ବର୍ସ, ଆକୁ ନେଇକରି ଗୋଟେ କେବେ ଗୋଟେ ସଠିକ ସୂଚନା ବି ସାଧାରଣ ଲୋକଙ୍କ ପାଖରେ ନଥାଏ। କିନ୍ତୁ ଯାହା ଦେଖାଯାଉଛି ଆଖିକୁ, କେବଳ ଆଖି ଦେଖା କଥାରେ ଆପଣଙ୍କୁ ଏ ପ୍ରଶ୍ନଟି ପଚାରିବି ଯେ ଯେତେ ଜଣ ଥିଲେ ଇଏ ଅଟକେଇ ପାରିଥାନ୍ତେ ବା କଣ୍ଟ୍ରୋଲ ହେଇପାରିଥାନ୍ତା, ତାମାନେ ଇଏ କୋଉଠି ନା କୋଉଠି ନିୟନ୍ତ୍ରଣ ବି ହରେଇଛନ୍ତି, ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିଥିଲେ କି? ଯଦି ରହିଥିଲେ ତାହେଲେ ଏତେ ବଡ଼ ଗୋଟେ ଅଘଟଣ ହେବା ପାଇଁ ଦେଲେ କେମିତି? କେହି ତ ଜଣେ ରେସ୍ପନ୍ସିବିଲିଟି ନେବେ ନା ସାର୍, ଏକୁ ତ ପୁରା ଛାଡ଼ି ଦେଇ ହବନି ଯେ ହେଇଗଲା।
ନା ନା ନାଇଁ, ମୋ ସେଇଟା ଆପଣ ବୁଝୁନାହାନ୍ତି। ବର୍ତ୍ତମାନ ସାର୍ ଗୋଟେ ନିର୍ଦ୍ଦିଷ୍ଟ ଅଛି, ଏଇ ଏତିକି ଲୋକ ରହିବେ ପହଣ୍ଡିରେ। ତେଣୁକରି ନିର୍ଦ୍ଦିଷ୍ଟ ମାନେ ପୂଜା ପଣ୍ଡା, ପୁଷ୍ପାଳକ ଏମାନେ ଡୋର ଭିଡ଼ିବେ, ସୁଆର ମହାସୁଆର ପିଠିରେ ରହିବେ ଏବଂ ଦଇତାପତି ମାନେ ଆଗ ପଛରେ ରହି ମହାପ୍ରଭୁ କଣ୍ଟ୍ରୋଲରେ ଆଣିବେ।
ଆଜ୍ଞା।
ତେଣୁକରି ମୁଖ୍ୟ ଦଇତାପତିଙ୍କର ଥାଏ ଭୂମିକା। ତେଣୁକରି ଶୁଣ, ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଉଛି, ଆମର ବହୁତ ଗୁଡ଼ିଏ ସେବାୟତ ହେଲେଣି, ସମସ୍ତେ ସେମାନେ ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ଟିକେ ମହାପ୍ରଭୁଙ୍କର, ଆଉ ତ ସେବା ସେ ପାଆନ୍ତିନି, ମହାପ୍ରଭୁ ଟିକେ ଡୋର ଭିଡ଼ିଦେବା, ମହାପ୍ରଭୁଙ୍କ ଜାଗାରେ ଟିକେ ରହିବା, ସମସ୍ତେ ଏଇ ଜିନିଷଟି ଚିନ୍ତା କରନ୍ତି ମନରେ, ସବୁ ଗୁଡ଼ାକ ଭକ୍ତି ଭାବରେ ସବୁ ଆସିଥାନ୍ତି। ତେଣୁକରି ସେଠି ଏତେ ସଂଖ୍ୟକ ସେବାୟତ ହେଉଛନ୍ତି। ଆପଣ ଦେଖିବେ ଜଗନ୍ନାଥଙ୍କ ପହଣ୍ଡିରେ ଆମେ ଜଗନ୍ନାଥଙ୍କୁ ନେବୁ କି ତାପରେ ଯେତିକି ଲୋକ ରହୁଛନ୍ତି ତାକୁ ବି ନେବୁ, କ'ଣ ଆମେ ବି ଚିନ୍ତା କରିପାରୁନୁ।
ବିଲକୁଲ ଆଜ୍ଞା, ବିଲକୁଲ।
ଆଉ କାହାକୁ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ଗୋଟିଏ କଥା, ଆପଣ ଯେମିତିକି କହିଲେ କି ଚାରମାଳ ଉପରେ ଏଥିପାଇଁ ଅଧିକ ସମୟ ରହିଗଲେ କାହିଁକିନା ସେଠାରେ ବି ଠାକୁରଙ୍କର କିଛି ନୀତି ରହିଥାଏ। ଆପଣ ଯେମିତିକି କହିଲେ କି ବିଡ଼ିଆ ପାଇଁ ହୁଏତ ଅପେକ୍ଷା କରାଯାଇଥିଲା, ଆଉ କିଛି ବି ନୀତିକାନ୍ତି ରହିଥାଏ ଠାକୁରଙ୍କର, ଯେତେବେଳେ ଆସୁଛନ୍ତି ଓହ୍ଲାଉଛନ୍ତି ଠାକୁର ସେ ସମୟରେ ବି ନୀତିକାନ୍ତି ରହିଥାଏ। କିନ୍ତୁ ସେଠି ଯେଉଁ ସମୟ ସାପେକ୍ଷ ହେଇଗଲା, ଆପଣ ଯାହା କହୁଛନ୍ତି ପାଖ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେଠି ବି ଯାଇଛି, ତେଣୁ ସେ ସମୟରେ ଅଧିକ ସଂଖ୍ୟାରେ ସେବାୟତ ରହିଗଲେ କି ଚାରମାଳ ପାଖରେ, ଏବଂ ଗୋଟେ ଯେଉଁ ସିଙ୍କ୍ରୋନାଇଜେସନ ବା ଗୋଟେ ଯେଉଁ ସମସ୍ତଙ୍କର ଗୋଟେ ଭିତରେ ସମନ୍ୱୟ ରକ୍ଷା ହେଇଥାଏ, ସେ ସମନ୍ୱୟ କେଉଁଠି ଭାଙ୍ଗିଗଲା କି? ଅଧିକ ସମୟ ରହିବାର ସେଠି କେତେ ରହିଥିଲା, ଅସୁବିଧା କ'ଣ ରହିଥିଲା, କାହିଁକି ବିଳମ୍ବ ହେଲା, ସବୁକିଛି ଆଜ୍ଞା ଅନ୍ ଟାଇମ୍ ହେବାର ଆବଶ୍ୟକତା ବି ରହିଛି। ଠାକୁରଙ୍କର ତ ସବୁକିଛି ନୀତିକାନ୍ତି ସମୟ ସହିତ ହିଁ ହୁଏ, କାହିଁକି ସେଠି ଅଧିକ ସମୟ ରହିବା ପାଇଁ ପଡ଼ିଥିଲା? ସେଥିପାଇଁ ଅଧିକ ସଂଖ୍ୟାରେ ସେଠି ଜନସମାଗମ ହେଲା କି, ସେବାୟତଙ୍କ ସମାଗମ ହେଲା କି?
ନା, ସେଠି ଶୁଣନ୍ତୁ, ନାଇଁ, ସେଠି ନା ସେବାୟତ ପୁରା ଯେତିକି ରହିବା କଥା ଭିତରେ ରହିଥିଲେ। ତେଣୁକରି ଗୋଟିଏ ଜିନିଷ ହେଉଛି ସେଠି ବିଡ଼ିଆ ପାଇଁ ଅଧଘଣ୍ଟେ ଲାଗିଯାଇଛି। ବିଡ଼ିଆଟି ଆଣିବା ପାଇଁ ଗଲାବେଳକୁ ସେଠି ତାଲା ପଡ଼ିଥିଲା ସେ ରୁମ୍ରେ, ଘରେ।
ନାଇଁ, ଇଏ ଗୋଟେ ଦେଖନ୍ତୁ, ବିଡ଼ିଆ ଆସିବ, ଠାକୁରଙ୍କ ପାଖରେ ଲାଗି ହେବ, ଠାକୁର ଚାରମାଳ ଉପରେ ବେଶୀ ସମୟ ରହିବାଟା ଡେଞ୍ଜରସ୍, ବିପଦ ସଂକୁଳ, ବିପଜ୍ଜନକ। ଆପଣ ନିଜେ ବି କହୁଛନ୍ତି ବେଶୀ ସମୟ ରହିଲେ କଣ୍ଟ୍ରୋଲଟା ଅଟୋମେଟିକାଲି ଅନ୍ୟମାନଙ୍କ ହାତରୁ ନିୟନ୍ତ୍ରଣ ଯିବାର ଡର। କାହିଁକି ଅଧଘଣ୍ଟା ଲାଗିବ ଆଜ୍ଞା? ବିଡ଼ିଆ ଯଦି ଠାକୁରଙ୍କ ପାଖରେ ଲାଗିବ ତା କ'ଣ ଆଗରୁ ଆସିପାରିବନି? ବନ୍ଦ ହେଇଥିବ ଠାକୁରଙ୍କର ନୀତିକାନ୍ତି ସମୟରେ ଯୋଉ ଜାଗାରୁ ବିଡ଼ିଆ ଆସେ?
ଆସିପାରିବ ସେମାନେ। ଶୁଣନ୍ତୁ, ଯୋଉମାନଙ୍କର ଦାୟିତ୍ୱ ଇଏ, ସେମାନେ ସେଥିରେ ଅବହେଳା କଲେ। ତାପରେ ଆମେ ପୁରା ଗୋଟିଏ ଜିନିଷ କହିଲୁ, ଗୋଡ଼ ଖସିଲା, ଯୋଉ ପାଣି ହେଲାନି କି, ବାରମ୍ବାର ପାଣି ଧୁଆ ଦ୍ୱାରା ଚାରମାଟା ସମ୍ପୂର୍ଣ୍ଣ ଓଦା ହେଲା, ତା ଦେହରେ ତାର ଗୋଡ଼ଟା ଯେତେବେଳେ ସ୍ଲିପ୍ କରିଛି ଏ ଜିନିଷ ହେଇଛି।
ଏକ୍ଜାକ୍ଟଲି ସାର୍। ବିଲକୁଲ ସାର୍। ଇଏ ଯୋଉ ଅବହେଳା ଶବ୍ଦଟି ଆସିଲା ସାର୍, ସେଇଟା ହିଁ ଆବଶ୍ୟକତା ହେଉଥିଲା।
ୟା ଦେହରେ ଆଉ କିଛି କହିବାର ବିକଳ୍ପ ନାହିଁ।
କାହିଁକି ନା ଠାକୁରଙ୍କର ସବୁକିଛି ଆପଣମାନେ ଯେଉଁମାନେ ଯୁଗ ଯୁଗ ଧରିକି, ବର୍ଷ ବର୍ଷ ଧରିକି, ପିଢ଼ି ପରେ ପିଢ଼ି ଆପଣମାନେ ଯେଉଁ କାମ କରି ଆସୁଛନ୍ତି, ଯାହା ସବୁବେଳେ ଦେଖିବା ପାଇଁ ମିଳିନାହିଁ, ଯେତେବେଳେ ସେଥିରେ ବ୍ୟତିକ୍ରମ ହେଉଛି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଡ଼ିଆ ଠାକୁରଙ୍କ ପାଖରେ ଲାଗିବ, ବିଡ଼ିଆ ପ୍ରସ୍ତୁତ ନାହିଁ, ଠାକୁରଙ୍କୁ ଚାରମାଳ ଉପରେ ଅଧିକ ସମୟ ରଖାଗଲା, ସମୟ ସାପେକ୍ଷ ଯେତେବେଳେ ହେଲା, ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି ଆଗପଟେ ହୁଅନ୍ତୁ ପଛପଟେ ହୁଅନ୍ତୁ ଚାରିପଟେ ଠାକୁରଙ୍କର ଯେଉଁମାନେ ଅଛନ୍ତି ସେମାନେ ବି ମଣିଷ ଆଜ୍ଞା। ତେଣୁ ସେଠାରେ ବି ଗୋଟେ ପ୍ରକ୍ରିୟାରେ ଯେତେବେଳେ ବିଳମ୍ବ ହେଉଛି, ତେଣୁ ହାତ ଢିଲା ହେଇଯିବା, ଗୋଡ଼ ଖସିଯିବା, ଇଏ ତ ଗୋଟେ ଆକ୍ସିଡେଣ୍ଟାଲ ଜିନିଷ, କିନ୍ତୁ ଠାକୁରଙ୍କୁ ଚାରମାଳ ଉପରେ ବେଶୀ ସମୟ ରଖାଯିବା ଗୋଟେ ପ୍ରମୁଖ କାରଣ ହେଇଛି କି ଏଥରକ ଏଇ ଘଟଣା ପାଇଁ?
ନା, ନିଶ୍ଚିତ ଭାବରେ ବହୁତ ସମୟ ଠାକୁର ରହିଗଲେ। ତେଣୁ ଗୋଟେ ଇନବାଲାନ୍ସ ଜାଗା ଉପରେ ଏତେ ସମୟ ଠାକୁର ରହିବା କଥା ନୁହଁ। ଯଦି ମହାପ୍ରଭୁ ଗୋଟେ ପଟକୁ ଢଳିବେ, ଗୁରେ ସେବାୟତ ତଳେ ପଡ଼ି ଆହତ ହେଇଯିବେ। ଏପଟକୁ ଢଳିଲେ ସେପଟେ ବି ପଡ଼ିକି ହେଇଯିବେ, କାହିଁକିନା ସେ ଦୁଇ ପଟ ସାଇଡ଼ ଖୋଲା। ତେଣୁକରି ବହୁତ ସତର୍କତା ସହିତ ଆମେ ଆଣୁ। ତେଣୁକରି ଇଏ ଗୋଟେ ମହାପ୍ରଭୁଙ୍କର କୌଣସି ପ୍ରକାର ସେଭଳି ଅସୁବିଧା ହେଇନାହିଁ। ଏଇଟା ଟିକେ ଭକ୍ତମାନେ ଦେଖିବା ଦ୍ୱାରା ତାଙ୍କୁ ଟିକେ ନିଶ୍ଚିତ ଭାବରେ ଆଘାତ ଦେଇଛି ଯେ ମହାପ୍ରଭୁ କାଳେ ପିଟୁଥିଲେ କି ସେବାୟତମାନେ ଏସବୁ ଜିନିଷ କଲେ। ଏସବୁ ଭଳି କୌଣସି ଜିନିଷ ନୁହଁ। ମହାପ୍ରଭୁ ସେବାୟତଙ୍କ ଉପରେ ରହିଲେ ଏବଂ ସେବାୟତଙ୍କର କିଛି କ୍ଷତି ହେଲା ଏବଂ ସେମାନେ ପ୍ରାଥମିକ ଚିକିତ୍ସା ପରେ ଯାହାର ଯାହା ହେଇଛି ସମସ୍ତେ ସୁସ୍ଥ ହେଇକରି ଆସିକରି ପୁଣି ମହାପ୍ରଭୁ କାର୍ଯ୍ୟରେ ଲାଗିছে।
କିନ୍ତୁ ଏଭଳି ଘଟଣା ଆଗକୁ ନ ଘଟୁ ସେଥିପାଇଁ ଆପଣମାନେ କ'ଣ ହାତକୁ ନେବେ ପଦକ୍ଷେପ? ଗୋଟିଏ ପ୍ରଥମ କଥା ହେଲା କି ଯାହା ଠାକୁରଙ୍କର ନୀତିକାନ୍ତି ରହିଛି ତାହା ଅନ୍ ଟାଇମ୍ କାହିଁକି ହେଇପାରିଲାନି? ଆପଣ ଯେମିତିକି କହିଲେ ଯାହା ବି ରହିଛି ଆପଣଙ୍କ ବିଡ଼ିଆ ପାଇଁ ଅପେକ୍ଷା କରନ୍ତୁ ବା ଅନ୍ୟାନ୍ୟ କୌଣସି ନୀତି ପାଇଁ ଅପେକ୍ଷା କରନ୍ତୁ, ଇଏ ହାତରେ ରହିବା କଥା। ଠାକୁର ହଠାତ୍ କରି ଆସିନାହାନ୍ତି ଏବଂ ସମସ୍ତଙ୍କ ନଜର ରହିଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଦେଶ ବିଦେଶରୁ ଆସିକି ବି ରହିଛନ୍ତି। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଏଠି ଏଭଳି ଏକ ତ୍ରୁଟିକୁ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି, ଭକ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଜ୍ଞା। ତେଣୁ ଆଗକୁ ଯାଇକି ଆପଣମାନେ କ'ଣ ପଦକ୍ଷେପ ନେବେ ଯେ ଏମିତି ଘଟଣା ଯେମିତି ନ ଘଟୁ? ପ୍ଲାନ୍ ବି ଆପଣମାନଙ୍କର କ'ଣ? ଚାରମାଳ ଉପରେ ସ୍ଲିପରି ରୁହେ, ଆପଣ ଯେମିତି କହୁଛନ୍ତି ଖସଡ଼ା ରହେ, ପାଣି କାରବାର ହେଉଥାଏ, ଇନବାଲାନ୍ସ ହେବା, ଗୋଡ଼ ଖସିଯିବା କୌଣସି ଗୋଟେ ବଡ଼ ଗୋଟେ ଦୋଷ ହେଇଯାଏ ନାହିଁ, କିନ୍ତୁ ଏମିତି କୌଣସି ସିଷ୍ଟମ ରହିବା କଥା କି ଯଦି ତିନି ଜଣଙ୍କ ହାତରୁ ଖସୁଛି ତାହେଲେ ଆଉ ଚାରି ଜଣ ତା ପଛକୁ ତା ପଛ ଥିବେ ଯେଉଁମାନେ କି କଣ୍ଟ୍ରୋଲ କରିଯାଇପାରିବେ? ଏଭଳି କିଛି ପଦକ୍ଷେପ ଆଗକୁ ନିଆଯିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ନା, ଇଏ ଶୁଣ, ସେ ଜାଗାଟା ଗୋଟେ ଏଭଳି ସମ୍ବେଦନଶୀଳ ଜାଗା, ସେ ଗୋଟେ ଖସଡ଼ା ଟାଇପ୍ର ଜାଗା। ତେଣୁକରି ଯିଏ ରହିଛନ୍ତି, ଯିଏ ତା ପଛରୁ ତାକୁ ବି ପେଲିକି ରଖିଥିବେ, ସମସ୍ତେ ଖସୁଛନ୍ତି। ତେଣୁ ତାଙ୍କ ଉପରେ ପ୍ରେସର ପଡ଼ିଲେ ସିଏ ବି ଖସିଲେ ତଳକୁ। ତେଣୁକରି ସେଇଟା ଗୋଟେ ଏଭଳି ଭାବରେ ହେଇଛି। ତେଣୁକରି ମହାପ୍ରଭୁ ଏମିତି ଚାରମରା ଉପରେ ଖସି ଆସନ୍ତି, ପୁରା ତଳକୁ ଆସିବେ। ଆପଣ ଦେଖିବେ ଉପରୁ ଯେତେବେଳେ ଓହ୍ଲେଇବେ ଫୁସ୍ କିନା ତଳକୁ ପଳେଇ ଆସିବେ।
ସେଇଭଳି କଣ୍ଟ୍ରୋଲ ଯଦି ନ ହେବ, ପୁଣି ଲୋକଙ୍କର ମାନେ ମହାପ୍ରଭୁ ପଳେଇ ଆସିବେ ସେମିତି ଢଳିକିରି ଆସିବେ, ପଳେଇ ଆସିବେ।
ଏଭଳି ଘଟଣା ଆଗରୁ ଆପଣ ଯାହା କହୁଛନ୍ତି ଛୋଟ ମୋଟ ଘଟଣା ଘଟିଥାଏ, କିନ୍ତୁ ଏଭଳି ଚିତ୍ର ବି ବହୁତ ବିରଳ।
ତେଣୁ ଏଇଭଳି ଘଟଣା ହୁଏ। ୟାକୁ ନେଇକରି ଆଉ ଆମେ ସେଥିପାଇଁ ତର୍କ ଆଉ କେବେ ଶୁଣନ୍ତୁ, ଶୁଣ ହଁ ଆମେ ଶୁଣନ୍ତୁ, ଆମେ ଆଗାମୀ ଦିନରେ ପୁଣି ବଡ଼ଠାକୁରଙ୍କର ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ହେଲା, ଆପଣ ଦେଖିଲେ ମା ଦେବୀ ସୁଭଦ୍ରା, ସିଏ ପୁଣି ସେଇ ସିଡ଼ିରେ ଜଣେ ଆଗରେ ରହିକିରି ଆଣୁଥିବ, ତାଙ୍କ ଅଣ୍ଟା ଉପରେ ସିଏ ମହାପ୍ରଭୁଙ୍କର ଓଜନ ଥିବ, ସିଏ ପୁଣି କଣ୍ଟ୍ରୋଲ କରିକି ଆଣୁଥିବ, ତାକୁ ପଛରୁ ଆଗରୁ ପରେ ଦି ଜଣ ଧରିଥିବେ।
ଇଏ ଆମେ ଗୋଟେ ଆଜ୍ଞା ଆଜ୍ଞା
ଆଉ ସେ ଲୋକଟି ଯଦି ଇନବାଲାନ୍ସ ହେଇଯିବ, ଜାଣିଥିବ ସେ ସିଧା ଡେଥ୍, ମରିଯିବ। କାହିଁକିନା ମା ସୁଭଦ୍ରା ତା ଅଣ୍ଟା ଉପରେ ପଡ଼ିଯିବେ, ସେ ସିଧା ଫାଟିଯିବ, ଏଭଳି ପରିସ୍ଥିତି ହେବ। ତେଣୁକରି ସେମାନେ ସେଇଭଳି ଭାବରେ କଣ୍ଟ୍ରୋଲରେ ଆମେ ଆଣୁ। ତେଣୁକରି ଗୋଟେ ଯିବା ଉଠିବା ଚଢ଼ିବା ଗୋଟେ ଭାରି ବିପଦପୂର୍ଣ୍ଣ ଜାଗା ସିଏ। ତେଣୁକରି ଆମେ ତାକୁ ସତର୍କର ସହିତ ଆହୁରି କେମିତି ହବ, ଏବେ ଏଥର କେମିତି ଅଭିଜ୍ଞ ଲୋକଙ୍କୁ ରଖିକିରି, ବଳବାନ ଯୁବକମାନଙ୍କୁ ରଖିକିରି ମହାପ୍ରଭୁକୁ କେମିତି ପୁଣି ନିଆଯିବ। ସମସ୍ତେ ବଳବାନ ଯୁବକ ସମସ୍ତେ ରହନ୍ତି, କିନ୍ତୁ ଏତେ ସଂଖ୍ୟାରେ ଯେଉଁ ରହୁଛନ୍ତି ସେଇଟା ଟିକେ ବହୁତ ଅଧିକ ସଂଖ୍ୟା ହେଇଯାଉଛି, ଯାହାଦ୍ୱାରା ଆମେ ସେ ଗରମରେ ସେମାନେ ଲୋକଙ୍କର ଯେତେ ଯାହା ପଛେ ପ୍ରାଣ ପଳାଉଛି ସେ ଗରମରେ।
ଆଜ୍ଞା
ତେଣୁକରି ଏଇଭଳି ଅବସ୍ଥା ହେଉଛି। ତେଣୁକରି ତାର ଯେମିତି ପୁନରାବୃତ୍ତି ନ ହେବ, ପୁଣି ସତର୍କର ସହିତ ମହାପ୍ରଭୁ ଚାର ଉପରକୁ ଓହ୍ଲେଇବେ, ଚଢ଼ିବେ, ଓହ୍ଲେଇବେ, ୟାକୁ ଆମେ ନିଶ୍ଚିତ ଦୃଷ୍ଟି ଦେବୁ। ଆଗାମୀ ଦିନରେ ଯେମିତି ଏସବୁ ଜିନିଷ ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ସତର୍କର ସହିତ ଦୃଷ୍ଟି।
ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିଲୁ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବକ, ଏବଂ ଆଲୋଚନା କରୁଥିଲେ ଆମ ସହିତ। ଏବଂ ଏକଥା ଟିକେ ଆଶ୍ୱସ୍ତ କରିବ ନିଶ୍ଚୟ, କାହିଁକିନା ଚାରମାଳ ଉପରେ ଅଧିକ ସମୟ ଠାକୁର ରହିଯାଇଥିଲେ, ଠାକୁରଙ୍କ ପାଖରେ ବିଡ଼ିଆ ଲାଗି ହେବାର ଥିଲା, ଯାହାକି ଆସିବା ପାଇଁ ଅଧଘଣ୍ଟା ଉପରେ ବିଳମ୍ବ ହୋଇଥିଲା, ଏକଥାକୁ ସ୍ୱୀକାର କରିଛନ୍ତି। ଏବଂ ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିଥିଲେ ଯେତେବେଳେ ଠାକୁରଙ୍କର ଚାରମାଳ ପାଖରେ ରହିଥିଲେ, ସେଥିପାଇଁ ବି ଗୋଟେ ସମସ୍ୟା ସୃଷ୍ଟି ହୋଇଥାଏ, ଗୋଟେ ସମନ୍ୱୟର ଅଭାବ ପରିଲକ୍ଷିତ ହେଉଥିଲା, ଯାହା ଚିତ୍ର ମଧ୍ୟ କହୁଛି। ଏବଂ ସେ କଥାକୁ କୋଉଠି ନା କୋଉଠି ପରୋକ୍ଷରେ ମଧ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି ବରିଷ୍ଠ ଦୈତାପତି। ଏବଂ ଏ ସବୁ ଭିତରେ ଆଗକୁ ଏଭଳି ଘଟଣା ନ ଘଟୁ ତାକୁ ନେଇକରି ସମସ୍ତେ ଆଶାବାଦୀ ଅଛନ୍ତି। ସବୁ ଭକ୍ତ ଚାହୁଁଛନ୍ତି କି ଏଭଳି ଘଟଣା ଆଗକୁ ନ ଘଟୁ, ସେଥିନେଇକି ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହା ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ମଧ୍ୟ କହିଛନ୍ତି, ପଦକ୍ଷେପ ନିଆଯିବ।